କ'ଣ ସକାଳୁ ସକାଳୁ ଚାଲିଛି?
ବାସନ ମାଜୁଛି।
ଆଉ ରୋଷେଇ ପାଇଁ ବନ୍ଦୋବସ୍ତ। ଇଏ କ'ଣ ପଡ଼ୁଛି ଏଠି ପାଣିରେ?
ବିରି ଚାଉଳ ପକେଇଛି, ପିଠା ହବ ଆଉ।
ଏଇଟା କ'ଣ ବିରି?
ହଁ, ବିରି, ଏଇଟା ଚାଉଳ।
ପିଠା ହବ?
ହୁଁ।
ଏ ଚାଉଳ ଅରୁଆ ଚାଉଳ। ହୁଁ।
ହଁ।
ବର୍ତ୍ତମାନ ବାସନ ମଜା ଚାଲିଛି। ବିରି ଚାଉଳ ପାଣିରେ ପଡ଼ିଛି, ପିଠା ହବ ବୋଲି। ଆଉ ଏ ଚୁଡ଼ା ଭଜା ହେଇକିନି ରଖାଯାଇଛି ଜଳଖିଆ ପାଇଁ। କୋବି କରିଦେ। ଆମ୍ବ ପାଚିନି? ଆମ୍ବ ଆସିଥିଲା। ପୁରା ଦେଶୀ ଆମ୍ବ ଅଛି, ସବୁ ପାଚିଗଲାଣି ଜାଣିଲୁ, ସବୁ ଆମ୍ବ ପାଚିଗଲାଣି। ପୁରା ଡାଇରେକ୍ଟ ଗଛ ପାଚିଲା। ଏଇ ଗଛ ପାଚିଲା ଆମ୍ବ ବଢ଼ିଆ ଲାଗିବ ଖାଇବା ପାଇଁ। କ'ଣ ଝାଳ ମାଳ ହେଇକିନି ଏମିତି ତା ମୁହଁ ଫୁହଁ ଯାହା ପୋଛେ, ପାଣି ପକେଇନା ଝାଳ ହେଉଛି ହେଇକିନି ଏମିତି।
ବି ଖାଇବା ରେଡ଼ି ହେଇଯାଇଛି। ତ ଚିକେନ୍ ଏଠି ହେଇଯାଇଛି, ଭାତ ଆଉ ମୋର ଇଏ ଖାଲି ଭାତ ଆଉ ଆଳୁ ଚକଡ଼ା, ମୁଁ ଆଉ କିଛି କରିନି ମୋ ପାଇଁ। ଆସୁନୁ, ଖାଇବା ତ ରେଡ଼ି ହେଲାଣି, କାହିଁ ବଇଛୁ? ବାହାରେ ହେଉଛି ଖାଇବ ବୋଲି। ଚିକେନ୍ ହେଲା ତାର ଫେଭରାଇଟ୍। ବସ, ନିଅ ଖାଅ। ଆସନ ପକେଇଲୁ ନାହିଁ ତ ଆଣିଲୁନି, ତୋତେ କହିଲେ ଆସନ ଆଣିବା ପାଇଁ। ହଁ, ଆକୁ ସଜଡ଼ା ସଜଡ଼ି କରି ରଖୁଛ?
ହଁ।
ମୁଁ ଶାଢ଼ୀ ଫାଢ଼ୀ ଚେଞ୍ଜ କରିଥିଲି, ମାର୍କେଟରୁ ପରିବା ହେରିକା ଆଣିଥିଲେ, ଇଏ ସବୁ ଯାକ ସଜାଡ଼ି ସଜାଡ଼ି ରଖିଦେଉଛନ୍ତି ଆମ ସାର୍, ଦେଖନ୍ତୁ।
ଏଇଟା କ'ଣ କରିବୁ?
ରଖିଦିଅ ତା ଭିତରେ। ତା ନାଉ ଗୋଟେ ଆଣିଛୁ, କଢ଼ କୋବି ଗୋଟେ, ଦେଶୀ ବାଇଗଣ, ଛୁଇଁ, କଞ୍ଚା ଲଙ୍କା ଆଉ ତ ପିଆଜ, ଆଳୁ ଆଣିଛୁ। ଆଉ ଟମାଟୋ ହରିକା କାଲି ନେଇ ଆସିଥିଲୁ। ଟମାଟୋ ହରିକା କାଲି ନେଇ ଆସିଥିଲୁ। ରସୁଣ ଅଦା ବି ନେଇ ଆସିଥିଲେ କାଲି। ସେ ଲାଉଟାକୁ ତା ଭିତରେ ରଖିଲେ ଆଗ ସିନା ଥୋଇ ଦେଇଥାନ୍ତ ଲାଉଟାକୁ।
ଲାଉଟା ଦେଇଥାଅ।
ମୁଁ ତ ଶାଢ଼ୀ ଫାଢ଼ୀ ଚେଞ୍ଜ କରିଦେଲି, ଚେଞ୍ଜ କରିସାରିଲିଣି। ଆମ ସାର୍ ସବୁ ସଜାଡ଼ି ସଜାଡ଼ି ଥୋଇଦେଲେ। ଆଉ ଚାଲ, ପାଠ ପଢ଼ା ହବ, ଚାଲୁନୁ। ବାହାରେ ବଢ଼ିଆ ଥଣ୍ଡା ଥଣ୍ଡା ପବନ ଦେଉଛି, ବହୁତ ଭଲ ଲାଗୁଛି ବି। ବାବୁ ଆସେ, ବ୍ୟାଗ୍ ନେଇ ଆସ, ପାଠ କରିବୁ। ପ୍ରବଳ ଗରମ ହେଉଛି ଆଜି ତ, ପବନ ଦେଉଛି ନା, ବହୁତ ଥଣ୍ଡା ବି ଲାଗୁଛି, ଭଲ ଲାଗୁଛି ଆଜି। ବହୁତ ସୁନ୍ଦର ପବନ ଦେଉଛି। ବାବା, ବ୍ୟାଗ୍ ଆଣେ। ସିଲେଇ କରୁଥିଲି, ଅଧା ସିଲେଇରେ ଯାଇଥିଲି ମାର୍କେଟ। ଇଏ ମୋତେ କହିଲେ ଚାଲ ଯିବା ମାର୍କେଟ, ବୁଲିକି ଆସିବା। ଆସି ଯାଇଥିଲୁ ମାର୍କେଟ, ମାର୍କେଟରୁ ଆସ, ବ୍ୟାଗ୍ ଆଣୁନୁ। ତୋତେ କ'ଣ ପଢ଼ିବା ପାଇଁ କୁହାହବ? ହଁ, ତାକୁ ଏତେ ଥର କ'ଣ ପାଇଁ କୁହାହେଉଛି? କହିଲି ଘରୁ ଆସିଲା ବେଳେ ଗୋଟେ ବାଡ଼ି ନେଇକି ଆସ। ସେ ବେତଟାକୁ, ବେତଟା ଆଣିଲନି, ବେଶୀ ମାନେ ଇଏ ହେଇଗଲାଣି। ଏତେ ଦୁଷ୍ଟ ହେଉଛି ଇଏ, କହି ବି ପାରିବନି। ପାଠ ପଢ଼ିବା ନାଁ ଧରୁନି। ସେ ରୋଷେଇ ଘର ଲାଇଟ୍ଟା ବାବା ବନ୍ଦ କରିଦେଲୁ। କି ସୁନ୍ଦର ପବନ ଦଉଛି ନା, ବହୁତ ସୁନ୍ଦର ପବନ ଦଉଛି। ବହୁତ ସୁନ୍ଦର ପବନ ଦଉଛି।
ବହି ଲେଖା ହେଇଛି, ବୁଝିଲୁ?
କ'ଣ ପାଠ ପଢ଼ା ହେଉଛି?
ଶୁଭିଲା?
ଖାତା ଆଣିନଥିଲି।
ଦେ, କାଲି ବାହାରି କର।
ତାର କିଛି ବହି ମିଳୁନି, କହୁଛି ମୁଁ ବହି ନେଇନି ତୋତେ।
ଇଂରାଜୀ, ବିଜ୍ଞାନ, ଗଣିତ, ସାହିତ୍ୟ, ଚାରିଟା ବହି ବାହାରି କର, ବୁଝିଲୁ?
ସେ ରୁଟିନ୍ ଗୁଡ଼ା ଲେଖିଦେଲି ବାବା ଖାତାରେ, ତୁ ଦୈନନ୍ଦିନ ଖାତାରେ ଲେଖିଦେ।
ଏଇଗୁଡ଼ା ହେଇଗଲାଣି। ବିଜ୍ଞାନ।
ଇଏ କ'ଣ ଆଜି ସବୁ ପଢ଼ା ହେଇଛି?
ଗଣିତ।
ଆଜି ବହେ ଛେଚା ଖାଇବ।
ଆଉ ତୁ ପଢ଼, ପାଠ ପଢ଼।
ପେପର ଲଗାଉଛ?
ହୁଁ।
ବହି ନା ଖାତା? ବହି ଦେହରେ, ଖାତା ଦେହରେ ଲଗେଇ ସାରିଲଣି ସବୁ?
ହୁଁ।
ଖାତା ଦେହରେ ଲଗେଇ ସାରିଲଣି?
ଯେତେ ଲଗେଇଛି।
ହୁଁ।
ଖାତା ବହି ଉଭୟ ଲାଗୁଛି।
ଆଉ କେତେଟା ରହିଲା? ସବୁ ଯାକ ବହି ନେଇ ଆସିଲୁ? ଦେଖ, ପବନ ଦଉଛି। ମୁଁ ସିଲେଇ କଇଁଚିରେ କାଟୁଛ, ଦାଢ଼ ପଡ଼ିଯିବ ସବୁ, ଫେର ଦାଢ଼ କରିକି ଆଣିବ।
ନା ମ, ଇଏ ପତଳା ଜରିଟା, ଇଏ କ'ଣ ଯୋଉ ଇଏ କ'ଣ?
ପଢ଼ୁନୁ ବାବା। ଷ୍ଟିକର ଆଣିଲନି ପକେଇବା ପାଇଁ? ହୁଁ।
ଷ୍ଟିକର କାଲି।
ଷ୍ଟିକର ପକେଇ ତା ନାଁ ଲେଖିଦେବ।